Hey guys, welcome to my new vlog. ତ ଆପଣ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ତ ଭାଇ ଭଉଣୀ, ନମସ୍କାର। ବହୁତ ଦିନ ପରେ, ୱାନ୍ ମନ୍ଥ କରିବ ହେଇଗଲା, ମୋ ବ୍ଲଗ୍ କିଛି ଆସୁନଥିଲା। ତ ଦିଲ ସେ ସରି। ତ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ବ୍ଲଗ୍ ମୁଁ କରୁନଥିଲି। ତ ଗାଇସ୍, ଏଇନା କଣ୍ଟିନ୍ୟୁ କରିବି ବୋଲି ଭାବୁଛି। ତ ଦେଖିବା ଆଗକୁ କ'ଣ ହେଉଛି। ତ ବ୍ଲଗ୍ଟା
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଚାଲୁ। ତ ଏଇନା ଆମେ ଗାଈ ସେଠି ଅଛୁ, ରାସ୍ତାରେ ଯାଉଛୁ। ସେଠି କିଶୋର ଭଞ୍ଜା ଆମ ଡ୍ୟୁକ୍ 390 ଧରିକି ଯାଉଛି ବର୍ତ୍ତମାନ।
कैसा लगा मेरा मजाक?
ବର୍ତ୍ତମାନ ଆଜିର ପ୍ଲାନ୍ କି ସବୁ ବୋଇଲେ ବିଲକୁ ଯିବୁ। ବିଲରେ ବହୁତ ଦିନ ହେଲା ତରଭୁଜ ବି ତ ଅଛି ନା ନାଇଁ ରେ? ତରଭୁଜ ବି ଗାଇସ୍, ତ ଆପଣମାନଙ୍କୁ ଦେଖେଇ ପାରିଲିନି ବିକା ବୁକି ମାନେ କ'ଣ ଏକ୍ସପିରିଏନ୍ସ। ତ କ'ଣ କରିବା, ମାନେ ଏମିତି କାମ ଦାମ ଥିଲା, ତ ସେଥିପାଇଁ। ତ କିଶୋର ଭଞ୍ଜା ଏଠି ସିଗାରେଟ୍ ଫୁକି ଫୁକି ଦେଖିକି ପାରୁଥିବେ। ଟିକେ ଆଗକୁ ଟିକେ ଯିବା, ସିଗାରେଟ୍ ଟିକେ ଦେଖେଇଦେ। କୋଲା ଟିକେ ଦେଖ।
मुझे अपने घर जाना है, मुझे घर जाना है।
ସିଗାରେଟ୍ ଫୁକି ଫୁକି ଡ୍ୟୁକ୍ 390। ତ ଏଇନା ବହୁତ ଖରାପ ହେଉଛି ଗାଇସ୍। ତ କ'ଣ କରିବା, ଏଇନା କଲେଜ ଫଲେଜ ବି ଟିକେ ଛୁଟି ଅଛି, ମାନ୍ଦା ପୁରା ଗରମ ଗରମ ସିଜନ୍ କି ନାହିଁ, ସେଥିପାଇଁ। ତ କିଛି ନାହିଁ, ଚାଲ ଯିବା ଫାଷ୍ଟ ବିଲକୁ। ତ ବିଲ ହିଁ ଆମ ଘର।
ओ भाई, ये क्या है?
अच्छा।
କି ନାଇଁ ରେ? ବିଲ ହିଁ ଆମ ଘର ନା। ଚାଲ ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
चुप, बिल्कुल चुप। हिम्मत कैसे हुई तेरी मुंह खोलने?
ତ ଏଇନା ଚାଲିଲୁ ଆମେ ସାଇକେଲରେ ଗାଇସ୍, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଆମର ଡ୍ୟୁକ୍ 390 ଏଠି ମୁଁ ଧରିଦେଇଛି। ତ ଡିସ୍ଟା ଡିସ୍ ବ୍ରେକ୍ ଦେଖିପାରୁଥିବେ। ଚାଲ ଗାଇସ୍, ଫୁଲ୍ ଏନ୍ଜୟ, ଫୁଲ୍ ଏନ୍ଜୟ କରୁଛୁ ଆମେ 2 ଦିନ। ମାନେ କିଛି ଟେନସନ୍ ନାହିଁ, କିଛି ନାହିଁ, ବିନ୍ଦାସ। ମାନେ ଆଗରେ ବହୁତ ଟେନସନ୍ ଥିଲା, ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ଆସୁନଥିଲା କି ନାଇଁ ଭଣଜା? ସେଥିପାଇଁ ଆଉ ତ ଏଇନା କଣ୍ଟିନ୍ୟୁ ଆସିବ ଭାବୁଛୁ ଆମେ ବ୍ଲଗ୍ଟା। ତ ବିଲକୁ ବହୁତ ଦିନ ଗାଇସ୍, କରିବ ୱାନ୍ ମନ୍ଥ ହେଲା ଆମେ ଯାଇନୁ। ମାନେ ଇଆଡ଼େ ଟିକେ ପ୍ରୋବ୍ଲେମ୍ ଥିଲା, ଫ୍ୟାମିଲି ପ୍ରୋବ୍ଲେମ୍, ତ ବୁଝୁଛନ୍ତି ଆପଣ, ସିଚୁଏସନ୍ ଏମିତି ଥିଲା। ତ ବହୁତ ଦିନ ପରେ ବ୍ଲଗ୍ କରୁଛି, ତ ମୋତେ ଟିକେ ଗଡ଼ବଡ଼ ଲାଗୁଛି, ତ ଆପଣମାନେ ଚଲେଇ ନେବେ। ତ କୋସିସ ମୁଁ କରୁଛି। ତ ଆପଣମାନେ ଟିକେ ସପୋର୍ଟ ଟିକେ ଦେଖନ୍ତୁ, ଆହୁରି ଲାଇକ୍ ସେୟାର କରନ୍ତୁ ଟିକେ। ତ ଆପଣମାନେ କିଏ ସପୋର୍ଟ ଦେଖାଉନାହାନ୍ତି, ତ ସେଥିପାଇଁ ବ୍ଲଗ୍ ବନେଇବା ପାଇଁ ମୋତେ ଭଲ ବି ଲାଗୁନାହିଁ। ଆଉ କ'ଣ କରିବି, ଡ୍ରାଇଭ୍ କରୁଛି ଏଠି, ମୋର ମୋଟୋ ବ୍ଲଗ୍ ହେଇଯାଉଛି ଏଇଟା। କ'ଣ କହିବା, ମୋଟୋ ବ୍ଲଗିଂ। ତ ଗାଇସ୍, ପୁରା ଫୁଲ୍ ପାୱାର ଏନ୍ଜୟମେଣ୍ଟ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଭାଇକୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରନ୍ତୁ, ଆଉ ଆଗକୁ ଟିକେ ବଢ଼େଇବି ମୁଁ। ମାନେ ତ ଆପଣ ସପୋର୍ଟ କଲେ ତ ମୁଁ କ'ଣ କି କ'ଣ ବ୍ଲଗ୍ଟା ଆଣିବି ନୂଆ ନୂଆ, ଆଉ ଆସିବି ନା। ଆଉ ତମେ କିଏ ସପୋର୍ଟ ହିଁ କରୁନ, ଆଉ ସେଥିପାଇଁ ଭଲ ଲାଗୁନାହିଁ। ତ ସପୋର୍ଟ, ଲାଇକ୍ ସେୟାର କରନ୍ତୁ। ଚାଲ ଯିବା, ସିଧା ବିଲରେ ମିଳୁଛୁ ଆମେ। ଚାଲନ୍ତୁ guys.
A few moments later.
ଏଇନା ଆମର ଡ୍ୟୁକ୍ 390 ଏଇଠି ପାର୍କିଂ କରିଦେଲୁ, ଦେଖିପାରୁଥିବେ ପାର୍କିଂ ଏଇଟା। ଆହୁରି ତ ଦେଖିପାରୁଥିବେ ଡ୍ୟୁକ୍ 390 କେମିତି ଅବସ୍ଥା। ତ ଏଇଠି ରଖିଦେଲୁ ଚାବି ଏହାର। ତ ଚାଲ, ଏଇଠି ଦେଖିପାରୁଥିବେ ଏମିତି କ'ଣ ଅଛି କେନାଲ ସାଇଡ଼୍, ଏଠି ଆମେ ଅଛୁ। ତ ବହୁତ ଧୂପ ହେଉଛି ଗାଇସ୍, ଖରା ବହୁତ। ତ ଭଣଜା ସେଠି ଆଗରେ ଆଗରେ। ତ ଇଣ୍ଡିଆ ଖିଡ଼ିକି କାଢ଼ିବା ପଡ଼ୁଛି ଫାଷ୍ଟ ଆମର, କ'ଣ କରିବା। ତ ଚାଲନ୍ତୁ ଯିବା ବିଲକୁ। ତ ପହଞ୍ଚି ଗଲୁନି, ବର୍ତ୍ତମାନ ବାଟରେ ହିଁ ଅଛୁ। ତ ମୋର ହେୟାର ଷ୍ଟାଇଲ୍ ଦେଖିପାରୁଥିବେ, ଆହୁରି ଟିକେ ଗୋଟେ ଲଗାଇଦେଲି କାନରେ, ନୂଆ ଷ୍ଟାଇଲ୍, ନ୍ୟୁ ଲୁକ୍ ସହିତ। ତ ଏମିତି ହିଁ ତ କ'ଣ କରିବା, ଲଗାଇଦେଲି। କମେଣ୍ଟ କରିବେ ଗାଇସ୍, କେମିତି ଦିଶୁଛି ଏଗୁଡ଼ା। ତ ନିଶ୍ଚିନ୍ତ କରିବେ ଆପଣ ସମସ୍ତେ। ତ କେଶର ଭଞ୍ଜା ସେଠି ତାଙ୍କର ମାଣ୍ଡୁ ଛାଡ଼ିଗଲାନି କ'ଣ, ଏତେ ସ୍ପିଡ଼ରେ ଯାଉଛନ୍ତି କ'ଣ ଆଜ୍ଞା? ଟିକେ କହିଦେଉନ ବ୍ଲଗ୍ରେ। ସକାଳେ କହୁଥିଲ ପରା ମୁଡ଼ ଅଫ୍ ନାହିଁ କହିକି, ମୁଡ଼ ଅଫ୍ ହେଇଗଲା ନା କ'ଣ? କି ମୁଡ଼ ଅଫ୍ ଟିକେ କହୁନ। ଓହୋ, ମୁଡ଼ ଅଫ୍ର କାରଣ କହିହେବନି ବୋଲଛି। ଟୋପି ଫୋପି ଧୋକା ଦେଇ ଦେଇଥିବ ଆଉ ଝିଅଟା ନେ। ହଉ, ତ ଚାଲନ୍ତୁ ଯିବା ଫାଷ୍ଟ ବିଲକୁ। ସେଇଠି ଆମର ଇଣ୍ଡିଆ ଖିଡ଼ିକି ପହଞ୍ଚିଗଲା। ଚାଲ ଦେଖାଉଛି ମୁଁ ଆମର ଇଣ୍ଡିଆ ଖିଡ଼ିକି, ଇଣ୍ଡିଆ ଗେଟ୍। ସତ ନା ନାହିଁ? ଆମର ଇଣ୍ଡିଆ ଗେଟ୍ ନା ଆଉ। ତ ଚାଲ, ଇଣ୍ଡିଆ ଗେଟ୍ ଦେଖାଉଛି ମୁଁ। ବହୁତ ମାନେ ବହୁତ ଦିନ ପରେ ବ୍ଲଗ୍ କରେ, ତ ମୁଁ କିଛି କହିପାରୁନି, ତ ଦିଲ ସେ ସରି। ତ ଏଇନା କହିବା ଆଉ। ଚାଲ, ଇଣ୍ଡିଆ ଗେଟ୍ କାଢ଼ୁନି। ହଁ, ପହଞ୍ଚିଗଲୁ ଆମର ଇଣ୍ଡିଆ ଗେଟ୍। ଦେଖିପାରୁଥିବେ ଆପଣ ସମସ୍ତେ ଇଣ୍ଡିଆ ଗେଟ୍। ଏଠି ଆମର ଇଣ୍ଡିଆ ଖିଡ଼ିକି ନା କ'ଣ ଏଇଟା? ତ ସିଆଡ଼େ ଅଛି ଏମିତି କ'ଣ ଫିଲ୍ଡ। ଫାଇନାଲ୍ ପହଞ୍ଚିଗଲୁ ଆମେ। ତ ଚାଲନ୍ତୁ ଯିବା ଆଗକୁ। ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ, ବିଲରେ ପାଣି ଫାଣି ମଣ୍ଡା ହେଉଛି। ଏଠି ଲଗା ହେଇଛି କ'ଣଟା, ଦେଖିପାରୁଥିବେ କେମିତି ଅଛି କିଶୋର ଭଞ୍ଜା ଆଗରେ ଆଗରେ। ତ ଚାଲନ୍ତୁ ଯିବା ଆଗ ଆଗରେ, ଟେନସନ୍ ନାହିଁ ବେଶୀ। ଚାଲନ୍ତୁ ଗାଇସ୍, ଫାଇନାଲ୍ ତ ପହଞ୍ଚିଗଲୁ ଆମେ। ଆଉ ଇଆଡ଼େ ପାଣି ମଣ୍ଡା ଚାଲିଛି। ତ ଚାଲନ୍ତୁ ଯିବା ଆଗକୁ। ଗାଇସ୍, ଦେଖିପାରୁଥିବେ କିଶୋରଗଡ଼ ତରଭୁଜ କେମିତି ଅବସ୍ଥା, ମାନେ ପୁରା ହାଲତ ଖରାପ ହେଇଯାଇଛି କିଶୋରଗଡ଼ ତରଭୁଜ ବି। କ'ଣ କରିବା, ଆହୁରି ଯିବା, ଚାଲ ଆଗକୁ। ଏଇଟା ଦେଖିପାରୁଥିବେ, ଏଠି ବି ପୁରା ମୁଁ ଜୁମ୍ କରିକି ଦେଖାଉଛି। ଆଜି ଖାଲି ଗୁଡ଼ିଏ ବିଲରେ ଖାଲି ଏନ୍ଜୟମେଣ୍ଟ କରିବା ପାଇଁ ଆସିଲୁ ଆମେ। ତ ବହୁତ ସୁକୁନ ଟିକେ ମିଳୁଛି ନା ଏଠି ଆସିଲେ। ଯିବା, ଛାଇରେ ଟିକେ ବସା ବସି କରିବା, କଥାବାର୍ତ୍ତା ହେବା ଆଉ ୟୁଟ୍ୟୁବ୍ ବିଷୟରେ କ'ଣ କ'ଣ ନାହିଁ। ତ ଚାଲନ୍ତୁ ଯିବା ସିଧା। ମୁଁ ତ ଦେଖେଇଲି ବିଲ, ଦେଖନ୍ତୁ ଏମିତି ଅଛି ଇଆଡ଼େ। ତ ଚାଲନ୍ତୁ ଯିବା ଆଉ।
मजा नहीं आ रहा है।
ତ ଗାଇସ୍, ଫାଇନାଲି ଏଇଠି ଆମେ ବସି ଦେଇଛୁ ବର୍ତ୍ତମାନ। ତ ଦେଖିପାରୁଥିବେ, ଏଇଠି ଆମର डेली का रोज का क्या बोलते हैं ଭଞ୍ଜା। ଏଠି ଆମର ଆମ୍ବ ଖାଉଛି ସେ ଭେଣ୍ଡିଆ। ଟିକେ କହିଦେ କେମିତି ମିଠା ଲାଗୁଛି। ପୁରା ଏଠି ଶୋଇ ଶୋଇକି ତ ଦିନ ପଳଉଛି ଆଉ କି ନାହିଁ, ବାସ୍ ଶୋଇ ଶୋଇକି ଦିନ ପଳଉଛି। ଗୋଟେ ଆମର ତରଭୁଜ ଥିଲା, ଟିକେ ଖାଇଦେବା ଆମେ। ଆଉ ଦେଖିପାରୁଥିବେ, ଏଇଟା ତ ଆମର ତରଭୁଜ। ତ ଗାଇସ୍, କ'ଣ କରିବା, ଏଇଟା ଆମର ତରଭୁଜ। ବହୁତ ଟେଷ୍ଟ ବେ। ଖାଇଲୁ ନା ନାଇଁ ତୁ ତରଭୁଜଟା? ବହୁତ ଟେଷ୍ଟ, ମାନେ ବହୁତ ଟେଷ୍ଟ ଲାଗୁଛି ଗାଇସ୍ ୟାର। ତରଭୁଜ ମାନେ ସରିଗଲା କି ନାଇଁ, ସେଥିପାଇଁ ଏଇଟା ଲାଷ୍ଟ ଲାଷ୍ଟ ତରଭୁଜ ଖିଆ। ତ ଭାବୁଛୁ କ'ଣ ହେଉଛି ଦେଖିବା, ଚାଲନ୍ତୁ। ଏଇଟା ଆମେ ବସା ବସି କରୁଛୁ, ବଟ୍ ଏବେ ଘରକୁ ଯିବୁ ନାହିଁ। ଦେଖିବା କ'ଣ ହେଉଛି, କେତେ ଟାଇମ୍ ଯାହା ହେଉଛି। ମାନେ ବିଲକୁ ଟିକେ ଆସିଛୁ ତ ଗଲେ ଦେଖିବା। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ସମସ୍ତେ ଜାଣିଯିବେ।